ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର, 3 ଆତଙ୍କୀ ନିହତ, ସମସ୍ତେ ଲସ୍କର ଇ ତଏବାର ସଦସ୍ୟ ସୂଚନା। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ଜବତ। କାଲି ଶହୀଦ ହୋଇଥିଲେ ଜଣେ ଜେସିଓଙ୍କ ସମେତ 5 ଯବାନ। ଆଜି ମହାମାୟାଙ୍କ ମହାସପ୍ତମୀ। ଚକ୍ଷୁଦାନ ପରେ ଚଣ୍ଡୀପାଠରେ କମ୍ପିବ ଚଉଦିଗ। ସେପଟେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆଜି ନିଷ୍ଠାର ସହ ଚାଲିଛି ଦେବୀଙ୍କ ଅଷ୍ଟମୀ ପୂଜା। ଶାରଳା ପୀଠରେ 4 ଦିନ ପର୍ଯ୍ୟନ୍ତ 144 ଧାରା। ସମ୍ବଲପୁର କମଳାନାଳୀ ଗାଁରେ ଅଭାବନୀୟ ଘଟଣା। ଝିଅର ଜୀବନ ରକ୍ଷା ପାଇଁ 2 କିଲୋମିଟର କାନ୍ଧେଇ ଆଣିଲା ବାପା। ରାସ୍ତା ଖରାପରୁ ମଝି ବାଟରେ ଅଟକିଲା ଆମ୍ବୁଲାନ୍ସ। ମେଡିକାଲରେ ଝିଅକୁ ମୃତ ଘୋଷଣା କଲେ ଡାକ୍ତର। ଆସୁଛି ଆଉ ଏକ ଲଘୁଚାପ ବର୍ଷା। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 15 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ଲାଷ୍ଟିକ ଯୁଗରେ ବୁଡୁଛି କୂଳ ବେଉସା। ବାଲେଶ୍ୱର ପ୍ରତାପପୁର ଗାଁରେ ଜୀବିକା ହରାଇବାକୁ ବସିଲେଣି ବାଉଁଶ କାରିଗର। ବିକ୍ରି ହେଉନି ବୋଝ, ବାଉଁଶିଆ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ପ୍ରୋତ୍ସାହନ ଅଭାବରୁ ଅସନ୍ତୋଷ। ଏବଂ ଆଇପିଏଲ୍ ଚକର, ବାଙ୍ଗାଲୋରକୁ ହରାଇ ଦ୍ୱିତୀୟ କ୍ୱାଲିଫାୟରରେ କୋଲକାତା ନାଇଟ୍ ରାଇଡର୍ସ। କ୍ୟାପ୍ଟେନ୍ କୋହଲିଙ୍କ ସ୍ୱପ୍ନ ଚୁରମାର। କହିଲେ ଯେ ପର୍ଯ୍ୟନ୍ତ ଖେଳିବି ଆରସିବି ପାଇଁ।